ପୁଣି_ସୌମ୍ୟା_ମୃତ୍ୟୁକୁ_ନେଇ_ଆସିଲା_ଚାଞ୍ଚଲ୍ୟକର_ତଥ୍ୟ। ଏଚଓଡି ସମୀର ସାରଙ୍କ କ୍ୟାରେକ୍ଟର ଥିଲା କେମିତି? ସତ କେବେ ଲୁଚି ରହେନି। ସାମ୍ନାକୁ ଆସିଲା ସମୀର ସାରଙ୍କୁ ଦିଆଯାଇଥିବା କ୍ଲିନ୍ ଚିଟ୍। ଖେଳ ପଡ଼ିଆରେ କେବେ କଥା ହୋଇନାହାନ୍ତି କି ଫେଭର ମାଗିନାହାନ୍ତି।
ହେଲେ କିନ୍ତୁ ଗୋଟେ କଥା, ମୋତେ ତମଠୁ ଫେଭର ଦରକାର। ମୁଁ କହିଲି, ମୁଁ କଥାଟା ମାନେ ମୁଁ ହଠାତ୍ ରାଗିଲି। ମୁଁ କହିଲି, ସେ କଥା କହିବାର ମାନେ ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ।
ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ସୌମ୍ୟାଙ୍କ ମୃତ୍ୟୁ ପୂର୍ବରୁ ଶେଷ ପ୍ରତିକ୍ରିୟା, ଆଉ ଏ ହେଉଛି ସମୀର ସାରଙ୍କୁ ଦିଆଯାଇଥିବା କ୍ଲିନ୍ ଚିଟ୍। ପ୍ରଥମେ ସୌମ୍ୟାଙ୍କ ମୁହଁରୁ ଶୁଣି ନିଅନ୍ତୁ ସୌମ୍ୟା କେଉଁଭଳି କାନ୍ଦି କାନ୍ଦି କହୁଥିଲେ, ସେଦିନ ମୋତେ ଫୁଟବଲ ପଡ଼ିଆରେ ଏଚଓଡି ସମୀର ସାର୍ ମାଗୁଥିଲେ ଫେଭର ଆଉ କହୁଥିଲେ ତମେ ଛୋଟ ପିଲା ନୁହେଁ, ସବୁ ଜାଣିଛ। ଆଉ ଥରେ ଟିକେ ଶୁଣି ନିଅନ୍ତୁ।
ତା ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ମୋତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମୋତେ କହିଲେ, ତମେ ଭାବୁଛ କି ମୋତେ ଉପରୁ କୌଣସି ପ୍ରେସର ପଡ଼ିବ, ତାହେଲେ ଏଇଟା ତମର ଭୁଲ ଧାରଣା। ମୋତେ ଉପରୁ କୌଣସି ପ୍ରେସର ପଡ଼ିବ ନାହିଁ। ତାପରେ ଆଉ ଥରେ କ୍ଲାସରେ କ'ଣ କଲେ, ଦିନେ ସାର୍ ଡାଉଟ୍ କ୍ଲାସ୍ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମୋତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି।
ଆଉ ଏବେ ସୌମ୍ୟାଙ୍କ ମୃତ୍ୟୁକୁ 8 ଦିନ ବିତିଗଲାଣି। ପୁଣି_ସୌମ୍ୟାଙ୍କ_ମୃତ୍ୟୁକୁ_ନେଇ ସାମ୍ନାକୁ ଆସିଛି ବଡ଼ ଚାଞ୍ଚଲ୍ୟକର ସତ୍ୟ। ସମୀର ସାରଙ୍କୁ ଦିଆଯାଇଥିବା କ୍ଲିନ୍ ଚିଟ୍, ଯେଉଁଥିରେ ଲେଖା ହୋଇଛି, ଆପଣମାନେ ଦେଖିପାରୁଥିବେ, ଫୁଟବଲ ପଡ଼ିଆରେ ସୌମ୍ୟାଙ୍କ ସହ କେବେ କଥା ହୋଇନାହାନ୍ତି ଆଉ ଫେଭର ମଧ୍ୟ ମାଗିନଥିବା ଏହି କ୍ଲିନ୍ ଚିଟ୍ରେ ଲେଖା ହୋଇଛି, ଯାହା ଏବେ ଭାଇରାଲ ହେବା ଲାଗିଛି, ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ସେମିଷ୍ଟାରରେ ଫେଲ୍ ହୋଇଥିବାରୁ ଅନୁଶାସନ କରିଥିଲେ ସମୀର ସାର୍, ଏକଥା ଆମେ କହୁନୁ, ଏମିତି କହୁଛି ଏ କ୍ଲିନ୍ ଚିଟ୍। ସାମ୍ନାକୁ ଆସିଲା ଚିଠି, କାହାର ଥିଲା ଭୁଲ, ସମୀର ସାର୍ ନା ସୌମ୍ୟାଙ୍କର? ଡିଜିଙ୍କ ହାତରେ ଲାଗିଲା ପ୍ରମାଣ, ବୟାନରେ ତାଳମେଳ ରହୁନି।
କମିଟି ସାମ୍ନାରେ ଯେମାନେ ବୟାନ ଦେଇଛନ୍ତି, ସେ ସମସ୍ତଙ୍କ ବୟାନ, କାହିଁକି ଗୁଡ଼ା ଲୋକଙ୍କର ବୟାନ ଗୋଟେ ବୟାନ ସେକେଣ୍ଡ ବୟାନ ସହ ବଦଲାव ହଉଛି।
ତେବେ ଗତକାଲି ଡିଜିଙ୍କ ହାତରେ ଲାଗିଛି ବହୁତ କିଛି ପ୍ରମାଣ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, କିନ୍ତୁ କାହାର ବୟାନରେ କିଛି ବି ତାଳମେଳ ଖାଉନି। ପୀଡ଼ିତା ଜଣକ ଥାନାକୁ ଯାଇ ଅଭିଯୋଗ କରିନାହାନ୍ତି ସତ, ତଥାପି ତଦନ୍ତ କରାଯାଇ ତାଙ୍କୁ ନ୍ୟାୟ ମିଳିବ ନିଶ୍ଚିନ୍ତ।
ଆମକୁ ବହୁତ କିଛି ଲିଡ୍ ମିଳିଛି, ବହୁତ କିଛି ଲିଡ୍ ମିଳିଛି। ଆମେ ପ୍ରତ୍ୟେକ ଫ୍ୟାକ୍ଟ, ଯେହେତୁ ସାକ୍ଷୀମାନେ ତାଙ୍କର ବୟାନ ଘଟଣା ପୂର୍ବରୁ, ଘଟଣା ପରେ ସେମ୍ ବିଷୟରେ ବିଭିନ୍ନ ସାକ୍ଷୀମାନଙ୍କର ବୟାନ। ଆଉ ଏଇଟା ଆମେ କହୁନୁ, ଡିଜିଟାଲ ମିଡ଼ିଆରେ ଗୁଡ଼ା ଲୋକଙ୍କର ବୟାନ ଉପଲବ୍ଧ ଅଛି, କିନ୍ତୁ ବର୍ତ୍ତମାନ ଯେ ବୟାନ ଦଉଛନ୍ତି ସେ ଗୋଟେ ଅଲଗା ବୟାନ, କାହିଁକି
ତେବେ ଏଠି ଉଠୁଛି ବଡ଼ ପ୍ରଶ୍ନ, କିଏ କହୁଛି ସତ, ମୃତ ସୌମ୍ୟାଶ୍ରୀ ନା ସମୀର ସାର୍? ଶେଷ ପ୍ରତିକ୍ରିୟା ନା ଏ କ୍ଲିନ୍ ଚିଟ୍? ହଁ ଆଜ୍ଞା, ବାଲେଶ୍ୱର ଏଫ୍ଏମ୍ କଲେଜରେ ସୌମ୍ୟାଙ୍କ ମୃତ୍ୟୁ ଘଟଣାରେ ପୁଣି ଏକ ସତ ସାମ୍ନାକୁ ଆସିଛି। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ପଛର ଚାଲିଛି କାରଣ ଖୋଜା। ଅଭିଯୁକ୍ତ ଅଧ୍ୟାପକ ସମୀର ସାରଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍, ଯାହା ପାଇଁ ପୀଡ଼ିତା ଛାତ୍ରୀଙ୍କୁ ଅବସାଦ ଭିତରକୁ ଠେଲି ଦେଇଥିଲା। ଫୁଟବଲ ପଡ଼ିଆରେ ଅଧ୍ୟାପକ ସମୀର ସାର୍ ତାଙ୍କୁ ଫେଭର ମାଗିଥିଲେ, ଏମିତି କିଛି ସୌମ୍ୟା କହୁଛନ୍ତି। ହେଲେ ଆଭ୍ୟନ୍ତରୀଣ କମିଟି ଆଗରେ ଏହାର ପ୍ରମାଣ କେମିତି ଦେଇଥାନ୍ତେ ପୀଡ଼ିତା? ସେ ନେଇ ଶେଷରେ ସୌମ୍ୟା ଜୀବନ ହାରି ଦେଇଛନ୍ତି ଏଫ୍ଏମ୍ କଲେଜ ଭିତରେ। କେଉଁଭଳି ଜଳି ଜଳି ସୌମ୍ୟା ସବୁଦିନ ପାଇଁ ଜୁଇରେ ଜଳି ଯାଇଛନ୍ତି। ଆଉ ଖୋଦ୍ ନିଜେ ମୃତ୍ୟୁ ପୂର୍ବରୁ କ୍ୟାମେରା ସାମ୍ନାରେ ଆସି କହିଥିଲେ କି ମତେ ସାର୍ ମାଗୁଥିଲେ ଫେଭର, ମୁଁ ଯାହା କହୁଛି ଠିକ୍ ଜାଣିପାରୁଥିବ, ତମେ ଛୋଟ ପିଲା ନୁହେଁ, ଏମିତି କିଛି ସମୀର ସାର୍ କହିଛନ୍ତି, ଯାହାକୁ ନେଇ କଲେଜର ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ ସୌମ୍ୟାଶ୍ରୀ। ତେବେ ଆପଣମାନେ ଆଉ ଥରେ ଶୁଣି ନିଅନ୍ତୁ କେଉଁଭଳି ମୃତ ସୌମ୍ୟାଶ୍ରୀଙ୍କ ଶେଷ ପ୍ରତିକ୍ରିୟା କ'ଣ ଥିଲା।
ସାର୍ ଇଷ୍ଟ କ୍ୟାମ୍ପସରୁ ମେନ୍ କ୍ୟାମ୍ପସ୍ ଆସୁଥିଲେ। ଫିଲ୍ଡ ପାଖରେ ସାର୍ଙ୍କ ମୋର ଭେଟ ହେଲା। ମୁଁ ସାର୍ଙ୍କୁ କହିଲି, ସାର୍ ନମସ୍କାର। ସାର୍ କହିଲେ, ସୌମ୍ୟା ଭଲ ଅଛ? ମୁଁ କହିଲି, ଆଜ୍ଞା ସାର୍, ମୁଁ ଭଲ ଅଛି। କହିଲେ, ଆଉ ଘରେ ସମସ୍ତେ ଭଲ? ମୁଁ କହିଲି, ଆଜ୍ଞା ଭଲ। ନା ବାପାଙ୍କ ସହିତ ତ କଥା ହେଉଥିଲି, ବାପା କହୁଥିଲେ। ଆଜ୍ଞା ସାର୍। ନା କ'ଣ କିଛି ଅସୁବିଧା ସୁବିଧା ହେଉଛି? ମୁଁ କହିଲି, ନା ସାର୍, ମାନେ ସବୁ କିଛି ଠିକ୍ଠାକ୍। ହେଲେ ସାର୍ ଟିକେ ଆପଣ ଜାଣିଥିବେ, ମୁଁ ତ ଓଡ଼ିଆ ମିଡ଼ିୟମ୍ ପିଲା, ଆଉ ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହେଉନି କି ଇଂଲିଶ ବୁଝିବାରେ ମୋତେ ଟିକେ କଷ୍ଟ ହେଉଛି। କହିଲେ, ତୁମେ ସେସବୁ କିଛି ଟେନସନ୍ ନିଅନି, ଆଉ ସବୁ କିଛି ଠିକ୍ ହେଇଯିବ। ତୁମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି ତୁମେ ମୋତେ ବୁଝିବ, ମୋତେ ତୁମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମୋତେ ତୁମଠୁ ଫେଭର ଦରକାର। ମୁଁ କହିଲି, ମୁଁ କଥାଟା ମାନେ ମୁଁ ହଠାତ୍ ରାଗିଲି। ମୁଁ କହିଲି, ସାର୍ ଏକଥା କହିବାର ମାନେ ତମେ ତ ଛୋଟ ପିଲା ନୁହଁ, ଆଉ ତୁମକୁ ବୁଝିପାରୁଥିବ। ମୁଁ ସେଇଠି ଆଉ କୌଣସି ନା କୌଣସି ସାର୍ଙ୍କୁ ଷ୍ଟେଟମେଣ୍ଟ ଦେଇଛି ନା କିଛି କଥା କହିଛି। ସିଧା ମୁଁ ପଳେଇ ଆସିଛି। ମୁଁ କ୍ଲାସ୍ ବି କରିନି, କ୍ଲାସ୍ କରିବା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ମୋତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମୋତେ କହିଲେ, ତମେ ଭାବୁଛ କି ମୋତେ ଉପରୁ କୌଣସି ପ୍ରେସର ପଡ଼ିବ, ତାହେଲେ ଏଇଟା ତମର ଭୁଲ ଧାରଣା, ମୋତେ ଉପରୁ କୌଣସି ପ୍ରେସର ପଡ଼ିବ ନାହିଁ। ଆଉ ଦିନେ ସାର୍ ମୋତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି, ସାର୍, ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ, ଏମିତି କଥା। ତାପରେ ଆଉ ଥରେ କ୍ଲାସ୍ରେ କ'ଣ କଲେ, ଦିନେ ସାର୍ ଡାଉଟ୍ କ୍ଲାସ୍ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମୋତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି।
ତେବେ ତଦନ୍ତ ପରେ କମିଟି ରିପୋର୍ଟରେ କହିଥିଲା ଯେ ଅଭିଯୁକ୍ତ ଅଧ୍ୟାପକଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ପଡ଼ିଆରେ ଏଚ୍ଓଡି ସମୀର ସାହୁ ଫେଭର ମାଗିବା କଥା ସାବ୍ୟସ୍ତ ହୋଇନାହିଁ, ବରଂ ଘଟଣା ପରେ ଅଭିଯୋଗକାରୀ ସାର୍ଙ୍କ ପାଖକୁ ନୋଟ୍ ଆଣିବା ପାଇଁ ଯାଇଛନ୍ତି ଏବଂ ସେ ନିଜକୁ ଆଦୌ ଅସୁରକ୍ଷିତ ମନେ କରୁନାହାନ୍ତି ବୋଲି କମିଟି ଆଗରେ ସ୍ପଷ୍ଟ କରିଛନ୍ତି। ତେଣୁ ଯାଞ୍ଚ ସତ୍ତ୍ୱେ ଶାରୀରିକ ନିର୍ଯାତନା ସମ୍ବନ୍ଧୀୟ କୌଣସି ପ୍ରମାଣ କମିଟିର ହସ୍ତଗତ ହୋଇନି। ଅଭିଯୋଗ ଭିତ୍ତିହୀନ ଓ ବିନା ପ୍ରମାଣରେ କେହି କାହାର ବି ଚରିତ୍ର ସଂହାର ନ କରନ୍ତୁ ବୋଲି ଉଲ୍ଲେଖ ରହିଛି। ତେବେ ଅନୁମାନ କରାଯାଉଛି ଯେ କଲେଜ ଆଇସିସି କମିଟିର ଏହି ରିପୋର୍ଟ ପୀଡ଼ିତାଙ୍କୁ ଗଭୀର ମାନସିକ ଆଘାତ ଦେଇଥାଇପାରେ। ଅଭିଯୁକ୍ତ ସମୀର ସାରଙ୍କ ବିରୋଧରେ କୌଣସି ପ୍ରମାଣ ନ ମିଳିଥିବା କମିଟି ରିପୋର୍ଟରେ କହିବା ପରେ ଭାଙ୍ଗି ପଡ଼ିଥିଲେ ସୌମ୍ୟାଶ୍ରୀ। ଗଣମାଧ୍ୟମ ସାମ୍ନାକୁ ଆସି ବାରମ୍ବାର ପ୍ରତିକ୍ରିୟା ରଖିଲେ। ସମୀର ସାରଙ୍କ ବଦଳି ପାଇଁ କମିଟି ସୁପାରିଶ କରିଥିବା କହୁଥିଲେ ଆଭ୍ୟନ୍ତରୀଣ କମିଟି ସଦସ୍ୟ। ହେଲେ କମିଟି ରିପୋର୍ଟରୁ ଯାହା ଜଣାପଡୁଛି ଯେ କଲେଜର ସେକ୍ସୁଆଲ ହାରାସମେଣ୍ଟ ସେଲ୍ କିମ୍ବା ଏବଂ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ନ ଯାଇ କାହିଁକି ପୀଡ଼ିତା ପ୍ରଥମେ ପୋଲିସ ଓ ଗଣମାଧ୍ୟମକୁ ଗଲେ ବୋଲି ତାଙ୍କୁ ପାଲଟା ପ୍ରଶ୍ନ କରାଯାଇଥିଲା। ଏସବୁ ପାରିପାର୍ଶ୍ୱିକ ଘଟଣା ପୀଡ଼ିତାଙ୍କୁ ଆତ୍ମାହୁତି ଭଳି ଚରମ ପଦକ୍ଷେପ ବାଛି ନେବାକୁ ବାଧ୍ୟ କରିଥିଲା କି? ଆଉ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ବାଲେଶ୍ୱରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।